ମୋ ନାଁ ମୋନାଲିସା ଦାସ। ମୁଁ ଭୁବନେଶ୍ୱର ଗାଡ଼କଣ ଡମଣା ଗାଁରେ ସାଇ ବିହାରରେ ରହୁଛି। ମୋର ଆଜ୍ଞା ବହୁତ ଅନୁଭୂତି ଆଉ ଜଗା ସହିତ ମୋର ବହୁତ ମାନେ ଡାଇରେକ୍ଟ କଥାବାର୍ତ୍ତା। ଆଉ ଏମିତି ଦିନେ ଏତେ ଅସୁବିଧା ମୋର ମାନେ ପଡ଼ିଥିଲା ମୋ ପୁଅର, ଯାହାକି ମୁଁ ମାନେ କହିପାରୁନି। ମାନେ ଏତେ ଅସୁବିଧାରେ ମୋ ପୁଅ ଆଜ୍ଞା 17 ବର୍ଷର ପୁଅ, କିନ୍ତୁ ସେ ଦେଖାଯାଏ 30 ବର୍ଷ ପୁଅ ଭଳି। ତାକୁ ଏତେ ମାନେ ଟିକେ ସେ ଦୁଷ୍ଟ ହେଇଛି, ଗଣ୍ଡଗୋଳ କରିଥିଲା, ତା ଚାରିଆଡ଼େ ପୋଲିସ, ଚାରିଆଡ଼େ ପିଲା ଗୋଡ଼େଇଥିଲେ, କିନ୍ତୁ ସେ ଏମିତି ତାକୁ ମାନେ ମୂଷା ବାଗିଆ କରି ଗ୍ରିଲ୍ରେ ସେ ପଳେଇ ଯାଇଥିଲା ଜଗା ତାକୁ। ମୁଁ ବି ସେଦିନ ନଥିଲି। ମୁଁ କହିଲି, ପ୍ରଭୁ, ମୁଁ ଯଦି ମୋର କିଛି ପୁଣ୍ୟ ବଳ ଥିବ ତାହେଲେ ଆପଣ ମୋ ପୁଅକୁ ନିଶ୍ଚୟ ବଞ୍ଚେଇଦେବେ। ପୋଲିସ ବରଂ ଦେଇଦେଇ ପିଲା ହାତ, କିନ୍ତୁ ମୋ ପୁଅ ସେଇଠୁ ମୁକୁଳି ଯାଇଥିଲା। କିନ୍ତୁ ସଦାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଜୟନ ସବୁବେଳେ ମୁଁ ଡାଇରେକ୍ଟ କଥାବାର୍ତ୍ତା ହୁଏ। କିନ୍ତୁ ମୋର କୌଣସି ଅସୁବିଧା ହେଲେ ବି କାହା ମାଧ୍ୟମରେ ବି ଜଗା ମୋ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତି। ପଇସା ହେଉ କି ମୋ ପୁଅର କିଛି ଭୁଲ ଥାଉ, ମୋର କୌଣସି ଜିନିଷ ମୁଁ ମାନେ ଆଜି ପର୍ଯ୍ୟନ୍ତ ମୁଁ ହଇରାଣ ହେଇନି। ଲେଟ୍ ହେଉ ବରଂ ମୁଁ ମୋତେ ମୋ ଖୁସି ମୋତେ ଆଣିକି ଫେରେଇ ଦେଇଛନ୍ତି ଜଗା। ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଚାହେଁ ଜୟ ଜଗନ୍ନାଥ ଟିଭିରେ କିଛି କିଛି ମାନେ ଅନୁଭୂତି କହିବାକୁ। ଆଉ ଯେତେବେଳେ ବି ମୋ ମୋବାଇଲ ଷ୍ଟାଟସ୍ ଦେଖିବେ, ଜଗା ଫଟୋ ଥିବ, ନମିତା ମାଆଙ୍କ ଫଟୋ ଥିବ। ମୁଁ ସଦାବେଳେ କୁହେ, ଜଗନ୍ନାଥ ମୋର ଡାଇରେକ୍ଟ ଫେସ୍ ଟୁ ଫେସ୍ କଥାବାର୍ତ୍ତା, କିନ୍ତୁ ମୋର କେବେ ବି ଅସୁବିଧା ହେବନି। ଆଜି ଜଣେଇବାକୁ ଆସିଛି ମୋ ପୁଅ କଥା। ମୁଁ ଯାହା ଜଣେଇବି ଠାକୁର ମୁଁ ନିଶ୍ଚୟ ପୂରଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା?
ଆଜ୍ଞା, ମୁଁ ଦିନେ ନ ଦେଖିଲେ ତ ଆଉ ସଦାବେଳେ ତ ଦେଖେ, ଆଉ ପୁନଃ ପ୍ରସାରଣ ବି ଦେଖେ। ଆଉ ନମିତା ମା ମୁଁ ଆଉ ଜଗା ମୋତେ ଯେମିତି ଲାଗେ ମୁଁ ଡାଇରେକ୍ଟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ମୋ ମନର କଥା ନମିତା ମ୍ୟାମ୍ ସବୁବେଳେ ସେ ଗୀତ ଆକାରରେ କହିଦିଅନ୍ତି। ତାଙ୍କର ବି ଦୁଇଟା ପୁଅ, ମୋର ଦୁଇଟା। ଯେଉଁ ଦୁଇଟା ପୁଅ ବିଷୟରେ ଗୀତ ହୁଏ, ମୁଁ ଭାବି ମୋ କଥା ନମିତା ମ୍ୟାମ୍ ଜଣିଯାଇଛି। ମୁଁ ତାଙ୍କୁ ବଡ଼ ଭଉଣୀ ଭଳି ମାନେ।
ମାଙ୍କର ପ୍ରତ୍ୟେକ ଭଜନ, ପ୍ରତ୍ୟେକ ଗୀତ ଶୁଣନ୍ତି?
ଆଜ୍ଞା, ମୁଁ ତାଙ୍କୁ ବଡ଼ ଭଉଣୀ ଭଳି, ମୋ ମନ କଥା ଯେମିତି ସେ ଗୀତ ଆକାରରେ କହିଦିଅନ୍ତି। ଆଉ ଯେଉଁ ଗୀତ ମୋ ଫ୍ୟାମିଲିରେ ମୋ ପୁଅମାନଙ୍କର ତ ମୁଁ ନିଜେ ନିଜେ ଗୁଣୁ। ମୁଁ କହିବି, ଦେଖ, ମୁଁ କହୁଥିଲି ନା, ଦେଖ ନମିତା ମ୍ୟାମ୍ ବୋଲି ସମସ୍ତଙ୍କୁ ଜଣେଇଦେଲା, ଦେଖିଲ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଯେଉଁ ପାରମ୍ପରିକ ପୁରାତନ ଭଜନ ଜଣାଣ ଆପଣ ଶୁଣନ୍ତି, ସେଇ ଭଜନ ଜଣାଣ ଥିବା ସଂକ୍ଷିପ୍ତ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ।